ତାପରେ 3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାହିଁ।
ହଁ। ହଇ ଗୋ।
ଏ ମାଇ ଦିନ ଦେଖ ଚଲା କିଆ ଗୋ ବଡ଼ମା ସିନ୍ଦୁର ଖନେ ଦିଅନି।
ହଁ ହଁ,
ହେଟା ତ ନୁନ ମିର୍ଚା ମାଗି ମାଗି ବୋଲୁଥିବେ।
ସିନ୍ଦୁର ମାଗି ଆସ। ଦେଖ ତ।
4 ନମ୍ବରରେ ଆମେ ଯେତେବେଳେ ଆଇନା ବ୍ୟବହାର କରସୁ ନା, ଯଦି କୌଣସି ପୁରୁଷ ପିଲାଟେ ପଜାଡ଼ି ଅଛନ୍, ସେଇ ସମୟରେ ସିନ୍ଦୁର ଧାରଣ କରବାର କଥା ନାହିଁ।
ହଁ। ହଇ ଗୋ। ଅଛନ୍। ହଁ।
ହଁ ହଁ,
5 ନମ୍ବରରେ ଆମେ କଲିଯୁଗରେ ମା ଭଉଣୀ ମାନେ ଇନା ଟିକେ ସିନ୍ଦୁର ଧାରଣ କରୁଛୁ, ଟିକେ ଟିକେ ଲଗେଇ କରି ଯେନ୍ ଆମ ଫ୍ୟାସନ ଜମାନା କରୁଛୁ।
ଟିକେ ଟିକେ ଲଗଉଛନ୍,
ହଁ।
ନିଜର ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରସନ୍, ସେତେ ସ୍ୱାମୀର ମଙ୍ଗଳ ହେସି।
ହଇ।
ଆମର ବାବୁ ଲୋକ ଏଇଟା ବୁଢା ବାବୁ ଦି ଶିଖେ ଦିয়েছে କାକା।
କାଁ ହେଲା ଯେ ଗୋ?
ପୁରାଣର କଥା ତ କହିଯାଉଛେ ତମକୁ
ସ୍ପେଶାଲ ସିନ୍ଦୁର 80 ଟଙ୍କା କି 90 ଟଙ୍କା ପଡ଼ିছে ଅରିଜିନାଲ ସ୍ପେଶାଲଟା ଯେ ଏ ଲମ୍ହା ଦି ହେବା ବେଲେ 3 ଦିନେ ଗୋଟେ ଡବା ଯଦି ଫୁକି ଦେବା ବେଲେ ଇ ବାଟ ପରିବାର ସେ ଚଲା ସୁଖି ସିନ୍ଦୁର ସେ ଘେଁସ ହେ ଗୋ
ହଁ।
ଯେ ତୁମର 80 ଟଙ୍କା ବଢ଼ିଗଲେ।
ପିଓର। କେଟା ସେ ବଡ଼ ନି ହେ।
ମାଙ୍ଗରେ ସିନ୍ଦୁର ଯେତେ ଲମ୍ବା ପର୍ଯ୍ୟନ୍ତ ସ୍ୱାମୀଙ୍କର ପାଇଁ ସ୍ତ୍ରୀ ମାନେ ଭରବେ, ସ୍ୱାମୀର ମଙ୍ଗଳ ହେସି।
ଓ ହେନ୍ତା ହେଲେ କାଲକେ ଯେ କରି ମୋର କନିଆ
ଆଉ ଗୋଟେ କଥା ମନେ ରଖିଥିବ, କହିଦେବ ତମର ଘର ଲୋକେ, ଆମେ ଏଇ କନିଷ୍ଠ ଆଙ୍ଗୁଠିରେ ଦେଲା ସମୟରେ ଏନ୍ତା ଏନ୍ତା ଦେମା କିନି ସିନ୍ଦୁର
କ୍ୟା ବୋଲେ କହେ ମୋର ଘର ଲୋକ।
ହଁ।
ବୋଇଲେ ଇ ହାତର ଛାୟାଟା ମୁହଁରେ ପଡ଼ବା।
ପଡ଼ବା ଗୋ।
ହେଟା ତ ବନେ ହେବା ଗୋ ମୁହେଁ କାଲେ ନେଇ ଘରେ ରାଖିନି।
ବୋଇଲେ ଏଇ ଛାୟା କିଏ ଥିଲେ ଜାଣିଛ?
କିଏ ଗୋ?
ଛାୟା ଆମର ମକର ତମର ଟୁକିଲ।
ନାଇଁ ଗୋ, ଛାୟା ହେଲେ ସୂର୍ଯ୍ୟଙ୍କର ପତ୍ନୀ, ଶନିଦେବଙ୍କର ମା।
ହଁ। ମା।
ଯଦି ଛାୟା ଆମର ଦେହରେ ପଡ଼ବା, ହୁଏତ ଶନିଙ୍କର କୁଦୃଷ୍ଟି ଆମର ଉପରେ ପଡ଼ିପାରେ।
ହଇ। ପଡ଼ିପାରେ ଗୋ।
ତେଣୁ କରି କରି ସିନ୍ଦୁର ଦେଲା ସମୟରେ ଏନ୍ତା ନିଦି କରି ସିନ୍ଦୁରଟାକେ ଉପର ଆଡ଼ୁ ଦେବାର କଥା।
ହଁ। ଏନ୍ତା ଦେବାର କଥା। ହଁ।
ତ 5ଟା ଜାଗାତି ମା ମାନେ ସିନ୍ଦୁର ବ୍ୟବହାର କରସନ୍।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ହଁ। ପତି।
2 ନମ୍ବରରେ ମଥାରେ ଦେସନ୍, ସେଟା କହସନ୍ ସତୀ।
ଦେସନ୍। ସତୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ ଭକ୍ତି ମନରେ ଗଳାରେ ଦେସନ୍, ସେଟା
ହଁ। ଦେସନ୍।
ଗଲାରେ ଦେସନ୍।
କହସନ୍ ଭକ୍ତି।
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 4 ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯାଏସି, କର୍ଣ୍ଣମନ୍ତ୍ର ଗୁରୁଙ୍କ ଠାରୁ ନେଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଦେସନ୍, ସେଟା କହସନ୍ ଦୀକ୍ଷାତି।
ହଁ ହଁ। ହଇ ଗୋ। ଦେସନ୍।
ଦୀକ୍ଷା।
ଦୀକ୍ଷାତି।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ଏଇ ଶଙ୍ଖା ସିନ୍ଦୁର ଘଣ୍ଟ ଘଡ଼ି ରଖିଥାଉ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହଉ ବୋଲିକି ଶଙ୍ଖାରେ ଯେନ୍ଟା ଦେସୁଁ ସେଟା କହସନ୍ ଶଙ୍ଖାବତୀ।
ହଁ। କାଇଁ ବୋଲି ଗୋ? ହଁ। ହେଉ। ହଁ। ଶଙ୍ଖାବତୀ।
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 ଚାହାପତି ଗୋଟେ ବୋଲତେ
ଯେ ଇଟା ସିନା ନା ସିନ୍ଦୁର ଲଗାବାର ନିୟମ କହିଲ ଗୋ ମାଇ, ତ ପ୍ରକୃତରେ ଯିଏ ଯଦି ଧାରଣ କରିଛେ, ଗାଧି ଗଲା ବେଲକେ ଯେନ୍ ନାଇଁ କରି ପାଣିରେ ଧୁଇ ଦଉଛନ୍, ରେତି ଦଉଛନ୍, ସେଟା କାଣା ହେଇଛି?
ହଇ ହଇ ହଇ, ଠିକ କହିଲ, ସେଟା ବିଧବା ହେଇଯାଏସନ୍।
ସେଟା ବିଧବା ନାରୀର ସାଙ୍ଗେ ସମାନ ହେ।
ହଁ
ତ କେନ୍ତା କରି ସିନ୍ଦୁର ଛଡ଼ାବାଟା, ଲଗାବାଟା ତ ସମସ୍ତେ ଜାନିଛନ୍, କିନ୍ତୁ ଛଡ଼ାବାଟା କେନ୍ତା କରି?
ହଇ ମାତର
ରହିକିନି ନମସ୍କାର ଭଗବାନ।
ବୋଇଲେ ଆମେ ଗାଧି ପାଧି ଯିମା ବେଲେ ବନ ସହରକେ
ହଁ।
ସାବୁନ ଶ୍ୟାମ୍ପୁ ମଖେ ତ
ସାଗୁନ ତର ଲଗାଲା ସଙ୍ଗେ ସିନ୍ଦୁରଟା ଲିଭି ଯାଉଛି, ସେଟା ଆମେ ବିଧବା ହେସୁ କି ସାଧବା ଥିସୁ?
ଲିଭି ଯାଉଛେ ଗୋ।
ବିଧବା କି ସଧବା ସେ
ହଁ ହଁ।
ସେଟା ବିଧବା ସଙ୍ଗେ ସମାନ ହେଇଯାଏସୁ।
ସମାନ।
ସିନ୍ଦୁର ଆମେ ଗାଧି ଯିବାର ଆଗରୁ ଗୋଟେ କର୍ମ କରବାର କଥା ନାରୀ ଜାତି।
କାଁ କର୍ମ?
କାଇଁ କର୍ମ?
ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳ, ଇଟା ଠିକ ସେନ୍ତା ଡେବରି ହାତର କନିଷ୍ଠ ଆଙ୍ଗୁଳ ଇଟା।
ହଁ ହଁ। ହଁ।
ତ ଇ ଆଙ୍ଗୁଠିରେ ସିନ୍ଦୁରକେ ଟିକେ ପୁଛି କରି ଡେବରି ଗୋଡ଼ର ଲେଡ଼ିରେ ଆମେ ଯଦି ପୁଛି କରି ସ୍ନାନ କରି ଯିମା, ସେଟା ଆମେ ସାଧବା ହେଇକରି ଥିମା।
ହଇ। ହଁ। ହଁ ହଁ। ହଇ ଗୋ।
ସାଧବା
ଇ କର୍ମ ଯଦି ନେଇ କଲେ ସିନ୍ଦୁର ଲିଭି ଯାଇଲେ ସେଟା ବିଧବା ସଙ୍ଗେ ସମାନ।
ବିଧବା ସାଙ୍ଗେ ସମାନ।
ସମାନ ଗୋ।
ଏହିପରି।
ଆଗ ଏହି ପରି ଜାଣ ଜନ ହୋ ତତେ ପୁରାଣର ଅଟେ ବିଧାନ।
ହଏ ହଏ।
ଆଗ ଏହି ପରି ଜାଣ ଜନ ହୋ ତତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ବାବୁ ଡୋଲେ ଏ ତମକୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ, ଏଟା ଅଟେ ସେ ପୁରାଣର ଜ୍ଞାନ ହୋ ମୋର ମନନ ଶୁଣ।
ଏ ମୋର ଦିଲ କେ କଲା ମୋର ଚୋରି ଚୋରି ଏ ମୋର ସିଟି କଲେଜ ବାଲି ବୋଲେ ଜନତା ଗୋ।
ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଡେଲି ଡେଲି ବସ୍ତି ତାରା ନା ଜାନା, ତା ଲାଗି ନାଇଁ ରୁଚୁଛେ ଖାନା ପିନା। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି।
ଶୁଣିଲ ସିନ୍ଦୁର କଥା।
କଳାର, ହଁ, କଳାର ସମ୍ମାନ ରଖି ଆମର ବାପା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ହରି ବୋଲ।
ଏବଂ ଯେତେବେଳେ ତମେ ଅଷ୍ଟପାଟ ବଂଶୀକୁ ବିବାହ ହେଇଥିଲ, କେତେଟା ତମର ପିଲା ଛୁଆ ବୋଲିକରି ପଚାରିଥିଲି।
ହଁ,
ହଏ।
କିନ୍ତୁ ସେ ମଧ୍ୟରୁ ମୁଇଁ ଗୋଟେ ଖାସ ଲୋକ ଥିଲି ନାଇଁ ଗୋ। ତୁମର 16,108ଟା ରାଣୀ ଥାଇ କରି ମୁଇଁ ରାଧା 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 ରାଧା, କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଦେଲେ।
ମାଇ ଗୋ,
ତୁମର ଯେନ୍ ଅଷ୍ଟପାଟବଂଶୀ 16,100 ଗୋପ ନାରୀ ଥିଲେ ବୋଇଲେ କାହାର କାହାର ଗର୍ଭରେ କେତେ କେତେଟା ଛୁଆ ପାଇଥିଲ ତମେ?
ମାଇ ଗୋ, ରାଧାଙ୍କୁ କୃଷ୍ଣ କାଁଥି ଲାଗି ଅଧିକା ପ୍ରେମ କରୁଥିଲେ ଜାଣିଛ?
କାଁଥି ଲାଗି?
ରାଧା ଆଉ କୃଷ୍ଣ ଭିନ୍ନ ଭିନ୍ନ ନାହିଁ, ଏକ ଏକ ଦିହି ଏକ ଆତ୍ମା।
ଜୀବ ପରମ ଦୁଇ ଶରୀର।
ହଁ, ଦୁଇ ଶରୀର ଭିନ୍ନ ଭିନ୍ନ। ସେଥିଲାଗି ପ୍ରଭୁ ଅନ୍ୟ କାହାକୁ ବିବାହ ହେଲେ ଆଉ ରାଧା ସହିତ ପ୍ରେମ ସମ୍ପର୍କ ରଖିଥିଲେ।
ହଁ।
ଯେ ମାଇ ଗୋ, କୃଷ୍ଣଙ୍କର ତ ଅନେକ ମାନେ ପୁଅ ଅଛନ୍ତି ଗୋ ମାଇ, କିନ୍ତୁ ତା ମଧ୍ୟରେ ଶ୍ରେଷ୍ଠ ଶ୍ରେଷ୍ଠ ପୁଅମାନଙ୍କର ନାଁ କହିଦେମା।
ଓ ହଁ।
ଆଗ ଯେତେବେଳେ କୃଷ୍ଣଚନ୍ଦ୍ର ବିଭାଜେ ହୋଇଲେ, ତିନି ଶ୍ରେଷ୍ଠ ରାଣୀ ମାଇ ଗୋ ସେଠାରେ ଯେ ଥିଲେ। ରୁକ୍ମଣୀ, ସତ୍ୟଭାମା, ଜାମବନ୍ତୀ, ଏହିପରି ଯେନ୍ତା କି ଅଷ୍ଟପାଟ ବଂଶୀ ଥିଲେ, ତ ଏହି ତିନି ଜଣ ରାଣୀ ହେଲେ ଶ୍ରେଷ୍ଠ। ତ ତାଙ୍କ କାହା ଗର୍ଭରୁ କିଏ କିଏ ଜନ୍ମ ହୋଇଥିଲେ?
କିଏ କିଏ
ଆହା, ରୁକ୍ମଣୀଙ୍କ ଗର୍ଭରୁ ଯେ ପ୍ରଦ୍ୟୁମ୍ନ ଜନ୍ମ, ଜାମବନ୍ତୀ ଗର୍ଭରୁ ଯେ ଶାମ ବଲି ଜାଣ।
ଜାଣୁଛ ନା କେନ୍ ନଜରେ ଦେଖୁଥିଲ ଯେ?
ତ ରୁକ୍ମଣୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ କି ପ୍ରଦ୍ୟୁମ୍ନ, ଜାମବନ୍ତୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ଶ୍ୟାମ କୁମାର।
ନଜର ଚୁରା କେ ନଜର।
ଏହିପରି ଭାବରେ ତାଙ୍କର ଅନେକ ପୁଅ ଥିଲେ, କିନ୍ତୁ ଗାନ୍ଧାରୀଙ୍କର ଅଭିଶାପରେ ଗୋ ମାଇ ସେମାନେ ଯଦୁବଂଶ ସବୁ ଧ୍ୱଂସ ହେଇଥିଲେ, ବିନାଶ ହେଇଥିଲେ।
ହଁ, ବିନାଶ ହେଇଗଲା। ଆହା,
ଆଗ ଏହିପରି ଜାଣ ମାଇ ଗୋ ହରିବଂଶ ରସ,
ହଁ ହଁ।
ଦୋଷ ଥିଲେ କ୍ଷମା କର ଆହେ ସାଧୁ ସନ୍ଥ।
16,108 ଇଣ୍ଟୁ 11 11 ମାର ତ କେତେ ନାଇଁ ଥିବା ଆଜ୍ଞା, ସେଟା ନେଇ ପଢିଥିବେ ନେଇ।
ନାନା ପୁରାଣର ନାନା ପତ ବାପା, ନାନା ପୁରାଣର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
କିଏ କହିଲା ତମକୁ? କିଏ କହିଲା ଗୋ?
ଓ ଆଜ୍ଞା, ଆଜ୍ଞା ହୋ ଆଜ୍ଞା, ଶୁଣ ଆସ।
ଇଆଡ଼େ ଟିକେ ଆସ, ଇଆଡ଼େ ଆସ, ଆସ।